की राहों में मैं भटका हूँ जन्म मरण के फेरों में, राह दिखा दो सारथी देवा जीवन के अंधेरों में, राह दिखा दो सारथी देवा जीवन के।
अंगनों में मेरे मन को लगा दो, लगा दो, लगा दो प्रभु सारथी की अंगनों में। मेरे मन को लगा दो, लगा दो, लगा दो प्रभु सारथी की चरणों में।
ଏଠି ଯେମିତି ଆପଣମାନେ ସାରଥୀଙ୍କ ପରିବାର ବୋଲି କହୁଛନ୍ତି ଏବଂ ସାରଥୀଙ୍କ ମାଧ୍ୟମରେ ମଧ୍ୟ ହରିନାମ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ, କିମ୍ବା ତାଙ୍କରି ନାମ ନେଇକରି କି ତାଙ୍କର ବାଣୀ ପ୍ରଚାର ଆପଣମାନେ କରିକି ସେଇ ଭଗବାନଙ୍କୁ ହିଁ ଆମେ ଡାକୁଛେ। ତ ଇଏ ଗୋଟେ ଭଲ ପ୍ରୟାସ ଆପଣଙ୍କର।
ଆଜି ଭଳି ଦିନରେ ଆପଣମାନଙ୍କର ମହତ୍ କାମ ପାଇଁକା ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ କରନ୍ତୁ।
ଭଦ୍ରକ ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ। ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତରେ ସାରଥୀ ପରିବାରର ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାସ୍ତା ପାଖ କାଉପୁର ପାଟଣାରୁ ମୁକ୍ତାଢି ନଦୀବନ୍ଧ ଆଦି ସ୍ଥାନରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି।
ଆମର ପ୍ରଭୁ ମହାପ୍ରଭୁ ସାରଥୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରୋଗ୍ରାମରେ ଆମେ ସାମିଲ ହେଉଛୁ। ଯେଉଁମାନେ ଗରିବ, ନିଃସହାୟ, ଅସହାୟ ଲୋକମାନଙ୍କୁ ଆମେ ସାହାଯ୍ୟ ବିଭିନ୍ନ ସମୟରେ ଆମେ କରିଥାଉ। ତେଣୁ ଆଜି ଏଇଠି ଖବର ପାଇଲୁ ଯେ ଏଇ ଭଟୁକା ଗ୍ରାମର ଜଣେ ଅତି ଗରିବ, ତାଙ୍କର ଶୁଦ୍ଧିକ୍ରିୟା ପାଇଁ ପଇସାର ଆବଶ୍ୟକତା ଅଛି। ତେଣୁ ତାଙ୍କୁ ଆମେ 10,000 ଟଙ୍କା ସାହାଯ୍ୟ ବା ସହାୟତା ଆମେ
କାମ ବନ୍ଦ, ଘରେ ରୋଷେଇ ବି ବନ୍ଦ। ଭୋକିଲା ପେଟରେ ଆଉଟ ପାଉଟ ହେଉଛନ୍ତି ଶତାଧିକ ପରିବାର। ଏହି ସମୟରେ ମୟୂରଭଞ୍ଜ ଓ କେନ୍ଦୁଝର ଅଞ୍ଚଳର କିଛି ଆଦିବାସୀ ହରିଜନ ପରିବାର ଫସି ରହିଗଲେ ଆଳି ଅଞ୍ଚଳରେ। ସେମାନେ ଖାଇବେ କ'ଣ, ଚଳିବେ କେମିତି, ଏନେଇ କାହାରି ଦୃଷ୍ଟି ପଡ଼ିଲାନି। ଏମିତି ସମୟରେ ସାରଥୀ ଯୁବ ସଂଗଠନର ଦେବଦୂତ ସାଜି ପହଞ୍ଚିଲେ ଏହି ଅସହାୟ ପରିବାରମାନଙ୍କ ନିକଟରେ। ନିଜ ପକେଟ ଖର୍ଚ୍ଚରୁ କାଟି ଦୀର୍ଘ ଦିନ ଧରି ଭୋକ ଉପାସରେ ପଡ଼ିଥିବା ଏହି ଶ୍ରମିକ ପରିବାର ପେଟକୁ ମୁଠାଇ ଦାନା ଦେଇ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ଲାଗି କରିଲେ ସହାୟତା।
श्रीमन्नारायण नारायण हरे हरे। श्रीमन्नारायण
ଢେଙ୍କାନାଳ ଜିଲ୍ଲା ସାରଥୀ ପରିବାର ସଂଗଠନ ତରଫରୁ ସଦର ବ୍ଲକ ଅନ୍ତର୍ଗତ ସାଙ୍କୁଲେଇ ଗ୍ରାମର ବଡ଼ଜେରା ବ୍ରିଜ ନିକଟସ୍ଥ ତାରିଣୀ ମଣ୍ଡପଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଗରିବ ଲୋକଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ଓ ପୋଷାକ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରୁଦ୍ର ନାରାୟଣ ମହାପାତ୍ର, କୁଳମଣି ପରିଡ଼ା, ବିକାଶ ଦାସ, ବେଣୁଧର ଜେନା, ରଞ୍ଜିତ ମଲ୍ଲିକ, ପ୍ରେମା ଭଳ, ସ୍ମିତ ନାୟକ, ସୁଜାତା ନାୟକ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ।
हरे हरे।
कोई है मेरे प्यारे सारथी कन्हैया, ओ है।
ନଚାୟା। ଭଗବାନଙ୍କର ସୁମଧୁର ଆବାଜ ଶୁଣିବା ପାଇଁ ବେଚେନ ଅନେକ ରହୁଛନ୍ତି, କୋଉଦିନ ଆସିବ ମୋ ନମ୍ବର, कब आएगा मेरा ନମ୍ବର?
करो राधा रानी, जिसे हो जाओ सारथी दीवानी।
मुझे कृपा करो राधा रानी,
मुझे कृपा करो राधा रानी, जैसे हो जाओ सारथी दीवानी।
ଦୁନିଆରେ ଅଛି ଏକା ଜଣେ ପ୍ରେମିକ ପୁରୁଷଟିଏ, ସିଏ ଭାବର ମଣିକଟିଏ, ମୁଁ ଅଭାବୀ ମଣିଷ।
श्रीमन्नारायण नारायण हरे हरे।
श्रीमन्नारायण नारायण हरे हरे।
हो तेरी लीला सबसे न्यारी न्यारी हरे हरे।
तेरी लीला सबसे न्यारी न्यारी हरे हरे।
श्रीमन्नारायण।
ଏବେ ତାଙ୍କର ପୂର୍ବ କାର୍ଯ୍ୟକ୍ରମ ଯେମିତି ଚାଲୁଥିଲା ସେମିତି ଚାଲୁ ରହିବ। ଆଉ ତାଙ୍କର ଯେଉଁ ପରିବାର, ସେ ପରିବାରଙ୍କ ତରଫରୁ ଯାହା କାର୍ଯ୍ୟକ୍ରମ ଆଜି ଚାଲିଛି, ପୂର୍ବରୁ ଚାଲିଥିଲା, ଆଗକୁ ମଧ୍ୟ ଏମିତି ଚାଲୁ ରହିବ।
ଆଜ୍ଞା ନାହିଁ। ତେଣୁ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ଆଜି 22 ବର୍ଷ ହେବ ଅନୁଷ୍ଠାନ ଅନୁସାରେ ମୋ ପ୍ରଭୁଙ୍କ ନିର୍ଦ୍ଦେଶ ପ୍ରତି ବର୍ଷ ବର୍ଷ ଦିନ ଆସିଲେ ଆମେ ବୃକ୍ଷରୋପଣ କରୁ। ଅନେକ ଦୁଃଖୀ ଦରିଦ୍ରଙ୍କର ମଧ୍ୟ ସେବା ଅନେକ ହୋଇଛି। ବ୍ଲଡ କ୍ୟାମ୍ପ ମଧ୍ୟ ହେଉଛି। ଆଗଲା ବର୍ଷରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ବହୁତ ସାରଥୀ ପରିବାର ଯାଇକି ବ୍ଲଡ ମଧ୍ୟ ଡୋନେଟ୍ କରିଛନ୍ତି। ଯେତେବେଳେ ବିପଦ ଆସିଛି, ଜୀବନ ନିଜର ଜୀବନ ଲଗେଇ ଆମେ ଗରିବଙ୍କ ଦୁଃଖ ବୁଝିବା ପାଇଁ ମୋ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛୁ।
ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, କଣ କେମିତି ରହିଛି ଆଜି କାର୍ଯ୍ୟକ୍ରମ?
ପ୍ରଭୁଙ୍କ ନିର୍ଦ୍ଦେଶ 22 ବର୍ଷ ହେଲା ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର ଡିଭୋଟିମାନଙ୍କୁ, ଯେଉଁମାନେ ତାଙ୍କର ପ୍ରେରଣାରେ ଚାଲନ୍ତି, ଯେ ବୃକ୍ଷ ହେଉଛି ଜୀବନ, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ। ପ୍ରତ୍ୟେକ ବର୍ଷ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଚାଲିଛୁ। ଗତ ବର୍ଷ ମଧ୍ୟ ଆମେ ଦାମୋଦର ମହିଳା ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଏରିଆ ଦେଇ ଦେଇ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ତାଙ୍କର କାର୍ଯ୍ୟକ୍ରମକୁ ମାନି। ତାପରେ ଦ୍ୱିତୀୟ କଥା ହେଉଛି ସେବା କାର୍ଯ୍ୟକ୍ରମ। ପ୍ରତ୍ୟେକ ଅକେଜନ, ପ୍ରଭୁଙ୍କର ଯେଉଁ ଅକେଜନ ଆସେ, ଜନ୍ମ ଉତ୍ସବ।
ବାଲେଶ୍ୱର ସାରଥୀ ପରିବାର ତରଫରୁ ଦରିଦ୍ର ନାରାୟଣ ସେବା ଅନୁଷ୍ଠିତ। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଅସହାୟମାନଙ୍କର ବନ୍ଧୁ ହୋଇ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇଛନ୍ତି। ସାରଥୀଙ୍କର ବାଣୀ ଅନୁଯାୟୀ ସେବା କର୍ପଣ୍ୟ ବାହୁବଳେ କିମ୍ବା ଅସାଧ୍ୟ ମହିତଳେ। ଗରିବକୁ ଦେଖ, ଗୋବିନ୍ଦଙ୍କୁ ଦେଖ। ତେଣୁ ସେହି ବାଣୀ ଅନୁଯାୟୀ ବାଲେଶ୍ୱର ସାରଥୀ ପରିବାର ତରଫରୁ ଗୋପୀନାଥପୁର ପଞ୍ଚାୟତ ମୁଣ୍ଡି ଦେଉଳ ଗ୍ରାମର ଶତାଧିକ ଲୋକଙ୍କୁ ମିଷ୍ଟାନ୍ନ ଭୋଜନ ସହ ନୂତନ ବସ୍ତ୍ର, ଶୀତ ଦାଉରୁ ରକ୍ଷା ପାଇଁ କମଳ ଓ ମାସ୍କ ପ୍ରଭୃତି ବଣ୍ଟନ କରିଥିଲେ।
ଆପଣଙ୍କ ନାଁ କ'ଣ ମାଉସୀ?
ପୂର୍ଣ୍ଣି ଦାସ।
କୋଉଠିକି ଆସିଛନ୍ତି?
ମୁଣ୍ଡଳା ଆସିছে। ଏଠି ଅନ୍ନଦାନ ଦଉଛନ୍ତି ସାରଥୀ। ଆଉ କଣ ଦେବେ ଯେ ଶାଢ଼ୀ ଦଉଛନ୍ତି ଆଉ କମଳ ଦଉଛନ୍ତି, ଦାନ ଦଉଛନ୍ତି। ଅନ୍ନଦାନ ବି ଦଉଛନ୍ତି।
ଆଜ୍ଞା, ଆଉ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛେ।
ବାଲେଶ୍ୱର ସାରଥୀ ପରିବାର, ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ବାରିକ, ବଡ଼ିକିଆ, ବାଲେଶ୍ୱର। ନୂତନ ବର୍ଷର କାର୍ଯ୍ୟକ୍ରମ ପ୍ରତିବର୍ଷ ଆଗରୁ ହେଇ ଆସୁଛି, ଏବେ ବି ଚାଲିଛି। ନର ସେବା ନାରାୟଣ ସେବା। ଦୁଃଖୀଙ୍କ ମୁହଁରେ, ଆଖିରେ ଯେଉଁ ଲୁହର ଧାର, କଷ୍ଟର ଧାରଟା ବହୁଛି, ତାକୁ ଉପଶମ କରିବା ପାଇଁ ଏ ସେବା କାର୍ଯ୍ୟ ଜାରି ରହିଛି। ତେଣୁ ଗୋଟେ ଉକ୍ତି ଅଛି, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ। ପର ଦୁଃଖ ଦେଖି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ଏହି ଉକ୍ତିରେ ଭଗବାନଙ୍କର ବାଣୀ ଅନୁସାରେ, ପ୍ରଭୁ ସାରଥୀଙ୍କ ବାଣୀ ଅନୁସାରେ ଏ କାର୍ଯ୍ୟକ୍ରମ ଆମେ କରି ଆସୁଅଛୁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଘଡ଼ିଆଳି ପଞ୍ଚାୟତରେ ଏକ ଦୁଃଖଦ କାହାଣୀ ଦେଖିବାକୁ ମିଳିଛି। ସୂର୍ଯ୍ୟମଣି ରାଉତରାୟଙ୍କ ବଡ଼ ପୁଅ କେଦାର ରାଉତଙ୍କ ଧର୍ମପତ୍ନୀ ପାର୍ବତୀ ରାଉତ ଦୀର୍ଘ 6 ମାସ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ହେଲେ ସ୍ୱାମୀ କେଦାର ଅର୍ଥ ଅଭାବରୁ ତାଙ୍କୁ କୌଣସି ବଡ଼ ହସ୍ପିଟାଲରେ ଚିକିତ୍ସା କରାଇ ପାରିଲେ ନାହିଁ। କାରଣ କେଦାର ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। ଯାହା ଖଟିକରି ଆଣନ୍ତି, ସେଇଥିରେ ତାଙ୍କର ତେଲ ଲୁଣର ସଂସାର ଚାଲିଥାଏ। କେଦାରଙ୍କ ତିନୋଟି ସନ୍ତାନ, ତିନୋଟି ଝିଅ, ଗୋଟିଏ ପୁଅ। ବଡ଼ ଝିଅ ବିବାହ ବଡ଼ କଷ୍ଟରେ କରିଛନ୍ତି। ଏହି ଖବର ପାଇ ଭଦ୍ରକର ଶ୍ରୀମଦ୍ ସାରଥୀ ପରିବାର ତରଫରୁ ସାହାଯ୍ୟର ହାତ ବଢ଼ାଇଥିଲେ ସାରଥୀଙ୍କର ଶ୍ରଦ୍ଧାଳୁମାନେ। ନିଜ ନିଜ ଭିତରେ କିଛି ଚାନ୍ଦା ଆଦାୟ କରି ତାଙ୍କ ଦଶହ କ୍ରିୟା ଲାଗି ଚାଉଳ, ଡାଲି, ତେଲ, ମସଲା ଠାରୁ ଆରମ୍ଭ କରି ସମସ୍ତ ଗ୍ରୋସରୀ ଦେବା ସହିତ କିଛି ଅର୍ଥ ପ୍ରଦାନ କରିଥିଲେ।
ଆମେ ଭଦ୍ରକ ସାରଥୀ ପରିବାର ତରଫରୁ ଆମର କିଛି ଭାଇ ଓ ମା ମାନେ ଆସିକି ପହଞ୍ଚିଛୁ। ପହଞ୍ଚିବାର କାରଣ ହେଲା, ଆମେ ଗତ କିଛି ଦିନ ତଳେ ଖବର ପାଇଲୁ ଯେ ଝାରଡ଼ିଆ ଗ୍ରାମର ଜଣେ ଭାଇ, ଯିଏକି ଶ୍ରୀ କେଦାର ରାଉତ ବୋଲି, ତାଙ୍କର ସ୍ତ୍ରୀ ଯିଏକି କର୍କଟ ରୋଗରେ ପୀଡ଼ିତ ଥିଲେ, ଅନେକ ଦିନ ପୀଡ଼ା ଭୋଗ କରିବା ପରେ ଗତ 9 ଦିନ ତଳେ ତାଙ୍କର ଦେହାନ୍ତ ହେଇଯାଇଛି। ତ ଯେହେତୁ ସେ ଜଣେ ଦୀନ ଦୁଃଖୀ ଲୋକ, ଆଉ ଆମେ ଖବର ପାଇଲୁ ଯେ ସେ ତାଙ୍କର କ୍ରିୟାକର୍ମ କରିବା ପାଇଁ ଟିକେ ଅସହାୟ ମନେ କରୁଛନ୍ତି। ତେଣୁ ଆମ ପ୍ରଭୁଙ୍କର ବାଣୀ ଅନୁସାରେ ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ଆମେ ସେଇ ବାଣୀରେ ଅନୁପ୍ରାଣିତ ହୋଇ ଆମର ଭଦ୍ରକ ସାରଥୀ ପରିବାରର ଭାଇ ଓ ମା ମାନେ ମିଶି ଆମେ ସେଟାକୁ ବିଚାର କଲୁ। ବିଚାର କରି ଆଜି 9 ଦିନରେ ତାଙ୍କର ଆସିକି ଆମେ ପହଞ୍ଚିଛୁ। କିଛି ଗ୍ରୋସରୀ ଆଉ କିଛି ଆର୍ଥିକ ହିସାବରେ ତାଙ୍କୁ ସାହାଯ୍ୟ କରିବୁ।
ସାରଥୀ ପରିବାର ଆସିଥିଲେ ମୋ ଘର କତିକି, ଆସିକି ଦେଖିକି ଯାଇକି ସେଠୁ ସେମାନେ ତାଙ୍କର ଗୋଟେ ଡିସିସନ୍ ନେଲେ ଯେ ସାହାଯ୍ୟ କରିବା ପାଇଁ। ସେମାନେ କହିକି ଗଲେ।
ଆଉ ଆପଣ କରନ୍ତି କ'ଣ?
ମୁଁ ଚାଷର ଖଟେ ମୂଲ ଲାଗେ, ଦିନ ମଜୁରୀ।
ତୋ ଇଚ୍ଛା ଇଚ୍ଛାକୁ କିଏ ରୋକିବା ପାରିଛି ତୋଠାରୁ?
ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ।
ପ୍ରେମିକ ପୁରୁଷଟିଏ, ପୁରୁଷଟିଏ।
ମା ହିଙ୍ଗୁଳା ଯାତ୍ରାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହିଙ୍ଗୁଳା ଯାତ୍ରାରେ ଅନୁଗୁଳ ଜିଲ୍ଲା ସାରଥୀ ପରିବାରର ସମସ୍ତ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଦହି, ଲେମ୍ବୁ ଓ ଥଣ୍ଡା ପାନୀୟ ଜଳ ଯୋଗାଇ ଦିଆଯାଇଛି। ଶୁଣନ୍ତୁ ବାବା ସାରଥୀ ଭକ୍ତଙ୍କ ମୁହଁରୁ।
ଚକ୍ରଧର ସ୍ୱାଇଁ ଫ୍ରମ୍ କଳମ ସ୍ୱାଇଁ, ତାଲଚେର। ମା ତାଲଚେର ଅଲଚନ୍ଦ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ଶ୍ରୀପାଦ ପଦ୍ମେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମା ହିଙ୍ଗୁଳାଙ୍କର ଆଶୀର୍ବାଦ, ପ୍ରଭୁ ଶାରଦାଙ୍କର ଅପାର କୃପାରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁଗୁଳ ସାରଥୀ ପରିବାରର ସମସ୍ତ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଜଳଛତ୍ର ଚାଲିଛି।
ସାରଥୀ ପରିବାର ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓଡ଼ିଶାର ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ପଥଚାରୀ ବାଟେ ପାନୀୟ ଜଳ ପାଇଁ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଥିବା ଯୋଗୁଁ ଆଜି ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ରେମୁଣା ଅନ୍ତର୍ଗତ ବାସନ୍ତୀ ମାର୍କେଟ ପାଖରେ ଏକ ନୂତନ ଭାବେ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ଜଳଛତ୍ର ଦ୍ୱାରା ପାଖାପାଖି ଗ୍ରୀଷ୍ମ ପ୍ରବାହ ନ ହଟିବା ପର୍ଯ୍ୟନ୍ତ ଲୋକମାନଙ୍କର ସେବାରେ ରହିବ ବୋଲି ସାରଥୀ ପରିବାର ପକ୍ଷରୁ କୁହାଯାଇଛି। ଏହି ଜନକଲ୍ୟାଣ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି କରିଆସୁଛି। କେବଳ ପାଣି ଦାନ ନୁହେଁ, ପ୍ରତି ମୁହୂର୍ତ୍ତରେ ସମାଜରେ କଲ୍ୟାଣମୟୀ କାର୍ଯ୍ୟକ୍ରମ କରି ବାଲେଶ୍ୱର ସାରଥୀ ପରିବାର ସଦା ସର୍ବଦା ପାଇଁ ବେଶ ଉତ୍ସାହିତ ରହିଛି ଓ ବାଲେଶ୍ୱର ସାରଥୀ ପରିବାରର ବହୁ ସଦସ୍ୟଙ୍କ ଉପସ୍ଥିତ ରହି ଏହି ଜଳଛତ୍ରରେ ଲୋକମାନଙ୍କୁ ଜଳଦାନ କରିଥିଲେ। ବାଲେଶ୍ୱର ସାରଥୀ ପରିବାର ଏପରି ନିଆରା ପ୍ରୟାସ ପାଇଁ ବୁଦ୍ଧିଜୀବୀ ମହଲରୁ ବେଶ ପ୍ରଶଂସା କରାଯାଇଛି।
ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ।
ପ୍ରାଣ ଧନ ସାରଥି ସୁନ୍ଦର, ମନେ ଜନ ପ୍ରାଣ ଧନ ସାରଥି ସୁନ୍ଦର, ସୁନ୍ଦର ସୁନ୍ଦର ସାରଥି ସୁନ୍ଦର।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ତ ସାରଥୀ ଦେବଙ୍କ ଜନ୍ମଦିନ ଉପଲକ୍ଷେ ସାରଥୀ ଦେବଙ୍କ ପୂଜା ଅର୍ଚ୍ଚନା ପ୍ରାତଃ 4 ଘଟିକା ସମୟରେ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଅନୁଗୁଳ ସାରଥୀ ପରିବାର କେଦାରଗୌରୀ ଧନ୍ଦାମୂଳକ ତାମିଲ କେନ୍ଦ୍ରରେ ସେବା କାର୍ଯ୍ୟ କରିଥିଲେ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଯୋଗୁଁ ପାକ ନିଷେଧ ଥିବା ହେତୁ ସନ୍ଧ୍ୟା 7 ଘଟିକା ସମୟରେ ସାରଥୀ ଦେବଙ୍କ ଶ୍ରଦ୍ଧାଳୁମାନେ ମିଠା ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ସାରଥୀ ପ୍ରଭୁଙ୍କର ଜନ୍ମଦିନରେ ଆମେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ମଙ୍ଗଳ କାମନା ହଉ ତଥା ତାଙ୍କ ଯୋଗୁଁ ଆଜି ଆମେ ସାରଥୀ ପ୍ରଭୁଙ୍କ ଯୋଗୁଁ ସବୁ କିଛି ଆମେ ଦୁନିଆରେ ପାଇପାରୁଛୁ। ଆମର ଆଖି ନଥିଲେ ମଧ୍ୟ ତାଙ୍କୁ ଆମେ ସତ ଆତ୍ମାରେ ଦେଖିପାରୁଛୁ। କାରଣ ମୁଁ ଗୋଟେ ପରୀକ୍ଷା ସହିତ ମଧ୍ୟ ମୁଁ ନିଜେ ଯେତେବେଳେ ମୋ ଘରଟି ଭାଙ୍ଗିଗଲା, ସାରଥୀ ପ୍ରଭୁଙ୍କୁ ଡାକିଛି ଆଉ ପ୍ରଭୁ ସବୁ କିଛି ଯୋଗାଇ ଦେଇଛନ୍ତି। ଆଉ ସମସ୍ତଙ୍କର ମଧ୍ୟ ମଙ୍ଗଳ କାମନା ଆଜିର ଦିନରେ ହଉ। ବୋଲ ଆନନ୍ଦ କୁମାର ହରି ବୋଲ। ସାରଥୀ ଦେବଙ୍କ ଜନ୍ମଦିନ ଉପଲକ୍ଷେ ଆମକୁ ଶୀତ ବସ୍ତ୍ର ଆଉ କିଛି ରାସନ ଯୋଗାଇ ଦିଅନ୍ତି। ଏ ବର୍ଷ ମଧ୍ୟ ପାକ ନିଷେଧ ଯୋଗୁଁ ସେ କିନ୍ତୁ 6:30 ବେଳେ କିଛି ଜଳଖିଆ ପ୍ରଦାନ କରିଛନ୍ତି ଏବଂ ସାରଥୀ ଦେବଙ୍କର କୃପାଳୁ ବା ଶ୍ରଦ୍ଧାଳୁମାନେ ଏହାକୁ ଆଣିକିରି ଆଜି ଆମକୁ ଯୋଗାଇ ଦେଇଛନ୍ତି। ଯାହା ହଉ ବି ଭଗବାନଙ୍କ ନିକଟରେ ଆମେ ବି ପ୍ରାର୍ଥନା କରୁଛୁ ସେମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା ହଉ।
ପ୍ରଭୁ ଆମର ସବୁବେଳେ କୁହନ୍ତି ମାନବ ସେବା ହିଁ ମାଧବ ସେବା। କିନ୍ତୁ ପ୍ରଭୁଙ୍କ କୃପାରୁ ଯେତିକି ପ୍ରଭୁଙ୍କ ଆଶୀର୍ବାଦରୁ ଆମେ କିଛି କିଛି ସେବା କିଛି କିଛି ଜାଗାରେ କରୁଛୁ। ଆଜି ଦଶହରା ଉପଲକ୍ଷେ ଆମେ ବୃଦ୍ଧାଶ୍ରମ ଆସିଥିଲୁ। ପ୍ରସାଦ କିଛି ବି ହେଉଛି ରୋଷେଇ କରିକି ମା ବା ମଉସାମାନେ ଅଛନ୍ତି, ତାଙ୍କୁ ବି ଖାଇବାକୁ ଦେଲୁ, ବସ୍ତ୍ର ବି କିଛି ଦେଲୁ, ଆଉ ଦକ୍ଷିଣା ବି ତାଙ୍କୁ କିଛି ଦେଲୁ ଆମ ସକ୍ଷମ ନେଇକି। ଆଉ ତାଙ୍କରି ଆଶୀର୍ବାଦ, ତାଙ୍କ ପାଖରୁ ବି ଆଶୀର୍ବାଦ ସେମାନେ ବି ଦେଇଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ଭାଇ ମା ମାନେ ସବୁ ଆସିକି ସବୁ ଅଳ୍ପ ଅଳ୍ପ କିଛି କିଛି ଜାଗାରେ ସେବା କରୁଛୁ ଆଉ ପ୍ରଭୁଙ୍କ ମାନେ ଆଶୀର୍ବାଦରୁ ଆମେ ଏସବୁ କରୁଛୁ।
ଗୌରାଙ୍ଗ ଚରଣ ଜେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସାରଥୀ ପରିବାରର ସମସ୍ତ ସଦସ୍ୟ ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ତୁମ ଓଠରେ ହସ। ତୁମ ଆରମ୍ଭ, ତୁମ ଶେଷ।
ସାରଥୀ ମହାପ୍ରଭୁ କି, ସାରଥୀ ମହାପ୍ରଭୁ କି, ସାରଥୀ ମହାପ୍ରଭୁ
ଏ ଧରାପୃଷ୍ଠରେ ଅବତରଣ କଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ଯେଉଁ ସୁନ୍ଦର ସଂଗଠନ ଏବଂ ସେ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ଆମକୁ ଭଲ ରାସ୍ତାରେ ଭଲ ମାର୍ଗରେ ନେଉଛନ୍ତି, ସେଥିପାଇଁ ସେ ହେଉଛନ୍ତି ଆମର ଭଗବାନ। ଏବଂ ଶ୍ରୀ ସ୍ୱରୂପ ଆଜି ଆମ ପାଖରେ ଆବିର୍ଭାବ ହେଇଛନ୍ତି ସାରଥୀ ମହାପ୍ରଭୁ। ତେଣୁ ତାଙ୍କର ଅନୁସରଣ କରିବା, ତାଙ୍କ ଧ୍ୟାନ କରିବା, ତାଙ୍କ ଆମର ପରିବାର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ରାମଚନ୍ଦ୍ର ସ୍ୱୟଂ, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ମଧ୍ୟ 14 ବର୍ଷ ବନବାସ ଯାଇଥିଲେ କି ନାହିଁ? ଯଦି ଆମେ ସତ୍ ବାଟରେ ଥିବା, ସତ୍ ପଥରେ ଚାଲିବା, ସେଇ ସାରଥୀ ମହାପ୍ରଭୁଙ୍କର ଆଶ୍ରିତ ହେଇଥିବା, ଯେତେ ବାଧା ବିଘ୍ନ ଝଡ଼ ଝଞ୍ଜା ଆସୁନା କାହିଁକି, କଳି ଆମକୁ ଗ୍ରାସ କରିବ ନାହିଁ।
सबसे न्यारी न्यारी हरि हरि। तेरी लीला सबसे न्यारी न्यारी हरि हरि। तेरी लीला सबसे न्यारी न्यारी हरि हरि। तेरी लीला सबसे न्यारी न्यारी। भजमन नारायण नारायण हरि हरि। जय जय नारायण नारायण हरि हरि। जय जय नारायण नारायण श्रीमन्नारायण नारायण हरे हरे। श्रीमन्नारायण नारायण हरि।
हरि ओम नमो नारायण, ओम नमो नारायण, हरि ओम नमो नारायण, हरि ओम नमो नारायण, हरि ओम नमो नारायण, ओम नमो नारायण, हरि ओम नमो नारायण, हरि ओम नमो नारायण।
लक्ष्मी नारायण नारायण हरे हरे। लक्ष्मी नारायण नारायण हरे हरे। बोलो नारायण नारायण हरे हरे। बोलो नारायण नारायण हरे हरे। भजो नारायण नारायण हरे हरे। भजो नारायण नारायण हरे हरे। जय जय नारायण नारायण हरे हरे। जय जय नारायण नारायण हरे हरे। श्रीमन्नारायण नारायण हरे हरे। श्रीमन्नारायण नारायण हरे हरे। तेरी लीला सबसे न्यारी न्यारी हरे हरे। तेरी लीला सबसे न्यारी न्यारी।
ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କରୋନା ମହାମାରୀକୁ ଆଖି ଆଗରେ ରଖି ସରକାରଙ୍କ ଗାଇଡଲାଇନ ମାନି ଆଜି ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ଶେରଗଡ଼ ନିକଟସ୍ଥ ଭୂଇଁପଡ଼ାଠାରେ ରହିଥିବା ନେସନ୍ ପ୍ରାଇଡ୍ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ ପ୍ରାଙ୍ଗଣରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଫଳଗଛ ରୋପଣ କରାଯାଇଛି। ସେଗୁଡ଼ିକ ଆମ୍ବ, ପଣସ, ଜାମୁକୋଳି, ଲିଚୁ, ଅମୃତଭଣ୍ଡା, କଦଳୀ, ନଡ଼ିଆ, କରମଙ୍ଗା, ଲେମ୍ବୁ, ପିଜୁଳି, କମଳା, ଡାଳିମ୍ବ ପ୍ରଭୃତି ଗଛ ଲଗାଯାଇଥିଲା। ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ବୃକ୍ଷ ହିଁ ଜୀବନ ସହ ଗଛଗୁଡ଼ିକ ସୁରକ୍ଷା ନିମନ୍ତେ ପୋଷ୍ଟର ସାହାଯ୍ୟରେ ସଚେତନ ବାର୍ତ୍ତା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ କରାଯିବା ସହ ଦୁଃଖୀ, ଆରକ୍ଷୀ, ଅସହାୟମାନଙ୍କୁ ସେବା ଯୋଗାଇବ ବୋଲି ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ କୁହାଯାଇଛି। ଏବଂ ଉକ୍ତ ବୃଦ୍ଧାଶ୍ରମରେ ରହିଥିବା ସମସ୍ତ ବୃଦ୍ଧମାନଙ୍କୁ ମଶାରୀ ପ୍ରଦାନ କରାଯିବା ସହ ସେମାନଙ୍କୁ ଦ୍ୱିପହର ଓ ଆଜି ରାତ୍ରିର ଭୋଜନ ପାଇଁ ମିଷ୍ଟାନ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମରେ ବୃଦ୍ଧାଶ୍ରମର ସମ୍ପାଦକ ଜନ୍ମେଞ୍ଜୟ ଶତପଥୀ ଓ ସୁମନ୍ତ ସହ ଅନେକ ବୃଦ୍ଧ ଆଶ୍ରମ ସଦସ୍ୟ ଉପସ୍ଥିତ ରହିଥିଲେ। ତେଣୁ ଆଗାମୀ ଦିନରେ ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ ବୃଦ୍ଧାଶ୍ରମରେ ରହିଥିବା ସମସ୍ତ ଅନ୍ତେବାସୀମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ବୋଲି ବାଲେଶ୍ୱର ସାରଥୀ ପରିବାର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଛନ୍ତି।
କହିବି, ସେ ତାଙ୍କର ଅବସ୍ଥା ଦେଖିକି ମୁଁ ସମସ୍ତଙ୍କ ଠାରୁ ଶୁଣିଲି, ଯାଇକି ସେ ନ୍ୟୁଜ୍ଟା କରିଥିଲି। ଯାହା ହଉ, ସାରଥୀ ବାବାଙ୍କ ସହାୟତା ଏବଂ ବହୁ NGO ମାନଙ୍କର ସହାୟତାରେ ସେ କଟକ ମେଡ଼ିକାଲ ଗଲା। ମେଡ଼ିକାଲ ଯିବା ପାଇଁ ବାଟ ଖର୍ଚ୍ଚ ନଥିବାରୁ ସାରଥୀ ସହାୟତା ପ୍ରଦାନ କଲେ ସେ। ତାଙ୍କ ସହ ଆମେ ମଧ୍ୟ କିଛି ସାହାଯ୍ୟ କଲୁ। ସାହାଯ୍ୟ କରିକି ତାଙ୍କୁ ବର୍ତ୍ତମାନ ଆଜି କଟକ ମେଡ଼ିକାଲ ପଠାଇଲୁ।
ଯଦି ଭଗବାନ ସେବା ନ କରିପାରୁଛ, ତାହେଲେ ମାନବ ସେବା କର। ତେଣୁ ଆମ ରାଜକନିକା ଚାନ୍ଦବାଲି ଆଳି ସାରଥୀ ପରିବାର ତରଫରୁ ଆମେ ଆଜି ଆମ ଏଇ ରାଜକନିକାରେ ମା ଜଣକ କ୍ୟାନ୍ସର ରୋଗରେ ପୀଡ଼ିତ, ସେ ମେଡ଼ିକାଲରେ ଯାଇପାରୁନଥିଲେ। ମା ସୀତାଙ୍କ ପାଖରେ ପହଞ୍ଚିକି ଆଜି ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି ଆମ୍ବୁଲାନ୍ସ ଦ୍ୱାରା। ତେଣୁ ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ ଆରୋଗ୍ୟ କରନ୍ତୁ।
ନୂତନ ବର୍ଷ ଅବସରରେ ବିଭିନ୍ନ ଗରିବ ବସ୍ତିରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ପୁରୁଣାଗଡ଼ ସ୍ଥିତ ଏକ ଗରିବ ବସ୍ତିରେ ପରିବାର ଶତାଧିକ ସଦସ୍ୟ ଯାଇ ଅଳିଆ ଆବର୍ଜନା ସଫା କରିଥିଲେ। ନିଜ ଚାରିପାଖରେ କିଭଳି ପରିଷ୍କାର ପରିଚ୍ଛନ୍ନ ରଖି ନିଜେ ସୁସ୍ଥ ରହିବ, ସେ ନେଇ ବସ୍ତିର ଲୋକମାନଙ୍କୁ ସଚେତନ କରାଯାଇଛି। ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ ଏବଂ ବସ୍ତିର ଶିଶୁମାନଙ୍କୁ ବିସ୍କୁଟ ବଣ୍ଟାଯାଇଛି।
ଗରିବକୁ ଦେଖ, ଗୋବିନ୍ଦକୁ ଦେଖ, ସେଇ ଶିକ୍ଷା ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆମେ ଆଜି ସେଇ ପୁରୁଣାଗଡ଼ ନିକଟରେ ଆମ ଗରିବ ଭାଇମାନଙ୍କୁ କମ୍ବଳ ବଣ୍ଟନ କଲୁ, ସଫେଇ କାର୍ଯ୍ୟକ୍ରମ କଲୁ, କିଛି ବିସ୍କୁଟ ଛୋଟ ପିଲାଙ୍କୁ ବିତରଣ କଲୁ। ଆଗକୁ ମଧ୍ୟ ତାଙ୍କ ସୁଖ ଦୁଃଖରେ ରହିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଆମକୁ ବାଣୀ ଦେଇଥିଲେ ଯେ ମାନବ ସେବା ହିଁ ମାଧବ ସେବା। ଆଉ ଆମେ ସଫେଇ କାର୍ଯ୍ୟକ୍ରମ କରିଥିଲୁ, ଗରିବ ଭାଇମାନଙ୍କୁ କିଛି କମ୍ବଳ ବଣ୍ଟନ କରିଥିଲୁ, ମାସ୍କ ବଣ୍ଟନ କରିଥିଲୁ, ବିସ୍କୁଟ ଛୋଟ ଛୋଟ ପିଲାମାନଙ୍କୁ ବଣ୍ଟନ କରିଥିଲୁ। ଏଇଭଳି ଆମ ପ୍ରଭୁ ଯାହା ଆମକୁ ନୀତି ଆଦର୍ଶ ଦେଇଛନ୍ତି, ସାରା ବିଶ୍ୱରେ ଏହିପରି ସବୁଦିନ ପାଇଁ କରୁଥିବେ।
सबको नचाने वाला, सुख देने वाला, दुख हरने वाला। बांसुरी वाला वो है। ସୁମଧୁର ସଙ୍ଗୀତ ଶୁଣିଦେଲେ ଦ୍ୱାପର ଯୁଗରେ କିଂଶିର କୃଷ୍ଣଙ୍କର ବଂଶୀ ସ୍ୱର ଶୁଣି ସମସ୍ତେ ଦୌଡ଼ୁଥିଲେ ରାସ ପାଇଁ। ଏବେ
श्रीमन्नारायण नारायण हरे हरे, श्रीमन्नारायण नारायण हरे हरे। तेरी लीला सबसे न्यारी न्यारी हरे हरे, तेरी लीला सबसे न्यारी न्यारी हरे हरे। ओ तेरी लीला सबसे न्यारी न्यारी हरे हरे, तेरी लीला सबसे न्यारी न्यारी हरे।
ନାଁଟା କ'ଣ କହିଲ?
ମଞ୍ଜୁଲତା ବାରିକ।
ଆଜି କିଏ ଆପଣଙ୍କୁ ସାହାଯ୍ୟ କଲେ?
ସାରଥୀ। ସାରଥୀ ତରଫରୁ ସାହାଯ୍ୟ ସମର୍ଥନ କରିଛନ୍ତି, କମଳ, ଖାଦ୍ୟ, ଆଉ ଆମକୁ ଦେଇଛନ୍ତି, ବହୁତ ଖୁସି। ଆଉ
କୋଉ ନାଁଟା କ'ଣ କହିଲେ?
ପୁରନ୍ଦର ରାଉତ।
କ'ଣ କହିବେ, ଆଜି ସବୁ କିଏ ସାହାଯ୍ୟ କଲେ ଆପଣଙ୍କୁ?
ସାରଥୀ ବାବା ତରଫରୁ ଆମେ ସାହାଯ୍ୟ ପାଇନୁ ଏ ତ।
ହଁ, କ'ଣ ସବୁ ଦେଲେ ସାହାଯ୍ୟ?
ଏଇ ଜିନିଷ ପତ୍ର ଦେଲେ ସବୁ।
କ'ଣ ଜିନିଷ?
କମଳ, ମୁଢ଼ି ସବୁ।
କହିଲ?
ଶିଶିର କୁମାର ବିଶ୍ୱାଳ।
କ'ଣ କହିବେ, ଆଜି ଆପଣଙ୍କୁ କିଏ ସାହାଯ୍ୟ କଲେ?
ଆପଣଙ୍କ ମୁଁ ଏ ତିନି ଜଣଙ୍କ ନାଁ ଦେଇଥିଲି ମେଘପୁର, ଏମାନଙ୍କୁ ପ୍ରାୟ ମାନେ ଅସହାୟ ଲୋକ। ଆପଣ ସାରଥୀ ବାବା ତରଫରୁ କମଳ, ମୁଢ଼ି, ମାନେ କିଛି ଜିନିଷପତ୍ର ସାହାଯ୍ୟ କରିଛନ୍ତି ସାରଥୀ ବାବା।
କେତେ ଖୁସି ଆପଣ?
ଏବେ ବହୁତ ଖୁସି ଆମେ ଏଇଟା।
ନାଁଟା କହିଲ?
ନା ବାବୁ ସାହୁ, ରାଜକନିକା ଥାନା ସାମ୍ନା।
ଆଜି ଯେଉଁ ଆଣି ପ୍ରଦାନ କରୁଛନ୍ତି ସାହାଯ୍ୟ, କ'ଣ କହିବେ?
ଆଜି ଆମ ପ୍ରଭୁଙ୍କ ଜନ୍ମଦିନ। ଆମକୁ ଯେଉଁ ଶିକ୍ଷା ଦେଇଥିଲେ ପ୍ରଭୁ ଆମକୁ, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ଆମେ କିଛି ଦିନ ହେବ ଖୋଜି ଖାଜିକି ଆମେ କିଛି ଗରିବ ଲୋକଙ୍କୁ ଆମେ ଏଠି ଦେଖିଲୁ। ଆଜି ମେଘପୁରରେ ଆମେ ଦେଖିଲୁ ତିନି ଚାରି ପରିବାର ବହୁତ ଦୁଃଖୀ ଦରିଦ୍ରରେ ଅଛନ୍ତି, ତାଙ୍କ ପାଖେ କିଛି ଜିନିଷ ପହଞ୍ଚି ପାରୁନି, ସାହାଯ୍ୟ ଜିନିଷ। ଆମେ ଯାହା ଯେହେତୁ ଆମେ ଆସିକି ଏସବୁ ଜିନିଷ ସାରଥୀ ପରିବାର ତରଫରୁ, ଆରି ରାଜକନିକା ଚାନ୍ଦବାଲି ତରଫରୁ, ସାରଥୀ ପରିବାର ତରଫରୁ ଆସି ଆମେ ତାଙ୍କୁ ଟିକେ ଶୁଖିଲା ଖାଦ୍ୟ, କମ୍ବଳ ବଣ୍ଟନ ଇଏ କରୁଛୁ ଆମେ।
ଆପଣ କି କି ବ୍ୟବସ୍ଥା କରିଛନ୍ତି? 85 ବର୍ଷର ପ୍ରଧନା ନାୟକର ବ୍ୟବସ୍ଥା କ'ଣ କ'ଣ କରିଛନ୍ତି?
ଦେଖନ୍ତୁ, ଆମେ ସାରଥୀ ପରିବାର ତରଫରୁ ଆଜି ଆମେ ସିମେଣ୍ଟ ପୋଲ୍, ଆଜବେଷ୍ଟ, ଆଉ କିଛି ଶୋଇବା ପାଇଁ ଖଟ, ଆଉ କିଛି ମୋ ସାଙ୍ଗର ବସ୍ତ୍ର, ଖାଦ୍ୟ ସାମଗ୍ରୀ, ମସୁରୀ ଆଜି ଆମେ ଯୋଗାଇ ଦେଇଛୁ।
ଦିନ ଖାଇବା ପାଇଁ ଆପଣ ବ୍ୟବସ୍ଥା କରିଛନ୍ତି?
ନିଶ୍ଚିନ୍ତ ଆମେ ଗୋଟେ ମାସର ଖାଦ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ପବିତ୍ର ରାସ ପୂର୍ଣ୍ଣିମା, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଏବଂ ସାରଥୀ ଦେବଙ୍କ ଶୁଭ ଜନ୍ମଦିନ। ସାରଥୀ ଦେବଙ୍କର ମହତ୍ଵ ବାଣୀ ଥିଲା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ଆଜି ସାରଥୀ ଦେବଙ୍କ ଜନ୍ମଦିନ ଅବସରରେ ସାରଥୀ ପରିବାର ତରଫରୁ ଆଜି ଭୋର 5ଟାରୁ ବାଲେଶ୍ୱର ଜିଲ୍ଲାର ବାଲିଘାଟଠାରେ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ ଏବଂ ଶତାଧିକ ଦରିଦ୍ରମାନଙ୍କୁ ମିଷ୍ଟାନ୍ନ ଓ ଶୁଖିଲା ଖାଦ୍ୟ, ଫଳମୂଳ ପ୍ରଦାନ କରିଥିଲେ। ସନ୍ଧ୍ୟା ସମୟରେ ବାଲେଶ୍ୱର ପ୍ରଭୁ ସାରଥୀ ସତ୍ସଙ୍ଗ ମନ୍ଦିରରେ ଦିବ୍ୟ ସତ୍ସଙ୍ଗର ଆୟୋଜନ କରି ସାରଥୀ ଦେବଙ୍କର ଲୀଳା ବର୍ଣ୍ଣନା କରିବା ସହିତ ପ୍ରସାଦର ବ୍ୟବସ୍ଥା କରିଥିଲେ।
ଏବେ ବି ସାରଥୀ ବାବାଙ୍କ ଭକ୍ତମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସାରଥୀ ବାବାଙ୍କ ମହିମାର ଗୁଣଗାନ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ପଣ୍ଡୁଆ ସ୍ଥିତ ଖଟୁଆହତା ଗ୍ରାମରେ ମା ମଙ୍ଗଳାଙ୍କର ଯାତ୍ରା ଅବସରରେ ଗ୍ରୀଷ୍ମରୁଦ୍ର ତାପକୁ ଲକ୍ଷ୍ୟ କରି ସାରଥୀ ପରିବାର ଢେଙ୍କାନାଳ ତରଫରୁ ପଣା ଏବଂ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନଙ୍କ କହିବା କଥା ହେଲା, ସାରଥୀ ଦେବଙ୍କର ବାଣୀ ଥିଲା ଜଳ ହିଁ ଜୀବନ। ଏହି ବାଣୀକୁ ଆଧାର କରି ଢେଙ୍କାନାଳ ସାରଥୀ ପରିବାର ତରଫରୁ ଜଳଛତ୍ର ଏବଂ ପଣା କାର୍ଯ୍ୟକ୍ରମ କରାଯାଇଛି। ଯାତ୍ରା ବୁଲିବାକୁ ଦୂର ଦୂରାନ୍ତରରୁ ଲୋକମାନେ ଯାତ୍ରା ପଡ଼ିଆରେ ରୁଣ୍ଡ ହୋଇଛନ୍ତି। ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଯୋଗୁଁ ଏବେ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଯାତ୍ରା ପଡ଼ିଆରେ କୌଣସି ପ୍ରକାର ପାଣିର ସୁବିଧା ନଥିବାରୁ ଢେଙ୍କାନାଳ ସାରଥୀ ପରିବାର ଏହିଭଳି ଉଦ୍ୟମ କରିଥିବାର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୁକାନ୍ତନାଥ ଶର୍ମା, ଶ୍ରୀକାନ୍ତ ବେହେରା, ମଙ୍ଗୁ, ରାଜେଶ କୁମାର ସାହୁ, ଦିଲ୍ଲୀପ ପ୍ରଧାନ, ଜ୍ଞାନରଞ୍ଜନ ଦାସ, ରଞ୍ଜିତ ମଲ୍ଲିକ, ବିକାଶ ଦାସ, ବେଣୁଧର ଜେନା, ଗୋଲେଖ ମଲ୍ଲିକ, ତ୍ରିଲୋଚନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ରୀତା ପ୍ରଧାନ, ମୋ ଜିଲ୍ଲା ଢେଙ୍କାନାଳ, ମୋ ଘର ଖଟୁଆହାତା। ଆଉ ଆଜି ମୋ ପ୍ରଭୁଙ୍କର ବାଣୀ ଥିଲା ଜଳ ହିଁ ଜୀବନ। ଆଉ ସେଥିପାଇଁ ଆମେ ଆମ ଗାଁର ମଙ୍ଗଳା ଯାତ୍ରା ଉପଲକ୍ଷେ ସେଥିଲାଗି ଆମେ ପଣା ଦାନ କିଛି କରୁଛୁ।
ହରି ଓମ୍ ନମୋ ନାରାୟଣ, ନମୋ ନାରାୟଣ, ହରି ଓମ୍ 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 ନମୋ ନାରାୟଣ।
ହିନ୍ଦୋଳ ବ୍ଲକ ଚରଡ଼ା ପଞ୍ଚାୟତ ବାଲିକିଆରୀ ଗ୍ରାମରେ ବାସ କରନ୍ତି ସର୍ବେଶ୍ୱର ସାହୁଙ୍କ ପରିବାର। ପରିବାର କହିଲେ ଦୁଇ ପୁଅ, ବୋହୂ, ସ୍ତ୍ରୀ, ନାତି ନାତୁଣୀ। ଦୁଃଖ କଷ୍ଟରେ ଚାଲୁଥିଲା ସଂସାର। ଦିନ ମଜୁରୀ କରି ଯାହା ରୋଜଗାର କରନ୍ତି, ତେଲ ଲୁଣ ସଂସାର ଚଳିଯାଏ। ହଠାତ୍ 4 ବର୍ଷ ପୂର୍ବେ ସର୍ବେଶ୍ୱରଙ୍କ ପରିବାରକୁ ଘୋଟି ଆସିଲା ବିପଦ।
ସର୍ବେଶ୍ୱର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ। ସ୍ତ୍ରୀ ଚଞ୍ଚଳା ସାହୁ ବହୁ କଷ୍ଟରେ ପରିବାର ଚଳାଇବାକୁ ଚେଷ୍ଟା କଲେ। ସ୍ୱାମୀଙ୍କୁ ଢେଙ୍କାନାଳରୁ ନେଇ କଟକ, ଭୁବନେଶ୍ୱର ନେଲେ ଡାକ୍ତରଙ୍କୁ ଦେଖାଇବାକୁ, କିନ୍ତୁ ଚିକିତ୍ସାରେ ବାଧକ ସାଜିଲା ଅର୍ଥ। ଏ ଅସହାୟ ପରିବାରର ଖବର ଶୁଣି ଢେଙ୍କାନାଳ ଜିଲ୍ଲାର ସାରଥୀ ପରିବାରର ସଦସ୍ୟମାନେ ପହଞ୍ଚିଥିଲେ ସର୍ବେଶ୍ୱରଙ୍କ ପରିବାର ପାଖରେ ଓ ପ୍ରଦାନ କରିଥିଲେ ଗୋଟେ ମାସର ରାସନ ସାମଗ୍ରୀ, ପରିବା, ଲୁଗାପଟା, ଶାଢ଼ୀ ଓ ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସୁବିଧା ଅସୁବିଧାରେ ପରିବାରକୁ ଆଗକୁ ମଧ୍ୟ ସାହାଯ୍ୟ କରିବେ। ସାରଥୀ ପରିବାର ସାହାଯ୍ୟକୁ ଦେଖି ସର୍ବେଶ୍ୱରଙ୍କ ପରିବାର ଆଖିରେ ଲୁହ ଆସିଯାଇଥିଲା।
ହରିଓମ। ଓମ୍ ଶ୍ରୀ ଶ୍ରୀ ଶ୍ରୀମଦ୍ ସାରଥୀ ଦେବା ନମ। ମୋ ନାମ ହେଲା ସୂର୍ଯ୍ୟନାରାୟଣ ମହାପାତ୍ର, ଢେଙ୍କାନାଳ ସାରଥୀ ପରିବାର। ତ ଆମେ ଢେଙ୍କାନାଳ ସାରଥୀ ପରିବାର ତ ଫାଷ୍ଟ ପ୍ରଥମେ ଆମେ ନ୍ୟୁଜ୍ରୁ ଦେଖିଲୁ ତ ଏଇ ଜରପଡ଼ା ଗ୍ରାମ ପଞ୍ଚାୟତର ବାଲିକିଆରୀ ଗ୍ରାମରେ ଜଣେ ଅସହାୟ ବ୍ୟକ୍ତି ଅଛନ୍ତି, ଯାହାଙ୍କ ପରିବାରରେ କେହି ରୋଜଗାରକ୍ଷମ ନାହାନ୍ତି କି କୌଣସି ସୁବିଧା ନାହିଁ ତାଙ୍କୁ ଖାଇବା ପାଇଁ, ରହିବା ପାଇଁ। ତ ଆମେ ନ୍ୟୁଜ୍ରୁ ଦେଖିକିରି ଆମ ପ୍ରଭୁଙ୍କର ଗୋଟେ ବାଣୀ ଥିଲା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ସେ ବାଣୀରେ ଆମେ ଅନୁପ୍ରାଣିତ ହୋଇ ଆମେ ନିଜେ ଆଜି ଢେଙ୍କାନାଳ ସାରଥୀ ପରିବାର ଚାଲି ଆସିଛୁ। ତାଙ୍କୁ ଆଜି ସାହାଯ୍ୟର ହାତ ବଢ଼େଇବୁ। ତାଙ୍କ ପାଇଁ ଯଥାସମ୍ଭବ ଆମ ପାଖରେ ମାସକର ରାସନ ଜିନିଷ, କିଛି ବସ୍ତ୍ରଦାନ ଆଉ କିଛି ଚାଉଳ, ମାସକ ପର୍ଯ୍ୟନ୍ତ ଯେମିତି ଚଳିପାରିବେ, ଆମେ ସବୁ ଆଣିକି ତାଙ୍କୁ ଆଜି ସାହାଯ୍ୟ କରୁଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସାରଥୀ ପରିବାର ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 131 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜଳେଶ୍ୱର ସାରଥୀ ପରିବାର ବହୁଦିନ ପରେ ପୁଣି ଜଳେଶ୍ୱର ସହରରେ ମୁଣ୍ଡ ଟେକି ଉଠିଛି। ସାରଥୀଙ୍କ ବାଣୀକୁ ପ୍ରଚାର ଓ ପ୍ରସାରଣ କରିବା ପାଇଁ ସାରଥୀଙ୍କ ଶିଷ୍ୟ ଅମର ବେହେରା, ଅଜିତ ଦତ୍ତ, ଦିଲୀପ ସାହୁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅକ୍ଷୟ ଜେନା, ପ୍ରଦୀପ କୁମାର ଚନ୍ଦଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜଳେଶ୍ୱର ଦେଉଡ଼ି ପଞ୍ଚୁଘଣ୍ଟାଠାରେ ଅନୁଷ୍ଠିତ ହୋଇଥିଲା। ସାରଥୀଙ୍କ ବାଣୀ ବଞ୍ଚିଥିଲା ବେଳେ ରକ୍ତଦାନ, ମଲା ପରେ ଚକ୍ଷୁଦାନକୁ ଅନୁସରଣ କରି ବହୁ ସାରଥୀ ଭକ୍ତ ରକ୍ତ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 131 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପ୍ରଥମେ ସାରଥୀଙ୍କ ଫଟୋକୁ ରଖି ପୂଜାର୍ଚ୍ଚନା କରାଯାଇଥିଲା। ସାରଥୀ ପରିବାରର ବହୁ ସାରଥୀ ଭକ୍ତ ଏଥିରେ ଯୋଗ ଦେଇଥିଲେ।
ମୁଁ ଶ୍ରୀ ଅମର କୁମାର ବେହେରା, ଜଳେଶ୍ୱର ସାରଥୀ ପରିବାର ଜଣେ ସକ୍ରିୟ ସଦସ୍ୟ ଏବଂ ପ୍ରଭୁ ସାରଥୀ ଦେବଙ୍କର ଆଶ୍ରିତ। ଆଜି ଯେଉଁ ବ୍ଲଡ୍ କ୍ୟାମ୍ପ ଆମେ ଗୋଟେ ଆୟୋଜନ କରୁଛୁ, ବିଶାଳ ରକ୍ତଦାନ ଶିବିର। ପ୍ରଭୁ ସାରଥୀ ଦେବଙ୍କର ଯେଉଁ ବାଣୀ ଥିଲା, ବଞ୍ଚିଥିବା ବେଳେ ରକ୍ତଦାନ, ମୃତ୍ୟୁ ପରେ ଚକ୍ଷୁଦାନ, ସେ ବାଣୀକୁ ସାର୍ଥକତା କରିବା ପାଇଁ ଆଜି ଏଇଭଳିଆ ଏକ ବିଶାଳ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିଛୁ ଏବଂ ଏ ରକ୍ତ ଆଉ ଜଣେ ଅନ୍ୟର ଜୀବନ ବଞ୍ଚୁ, ଏଇ ଜିନିଷକୁ ଆଗକୁ ନେବା ପାଇଁ ଆମେ ଏଇଭଳିଆ ରକ୍ତଦାନ ଶିବିର ଅନୁଷ୍ଠିତ କରିଅଛୁ। ଆମେ ତ ଲକ୍ଷ୍ୟ ରଖିଛୁ 100ରୁ ଉପରେ ରକ୍ତ ସଂଗ୍ରହିତ ହେବ। ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି।
श्रीमन्नारायण नारायण हरे हरे।
श्रीमन्नारायण नारायण हरे हरे।
तेरी लीला सबसे न्यारी न्यारी हरे हरे।
तेरी लीला सबसे न्यारी न्यारी हरे हरे।
श्रीमन्नारायण नारायण हरे हरे।
श्रीमन्नारायण नारायण हरे हरे।
हरे हरे। बोलो नारायण नारायण हरे हरे। भजमन नारायण नारायण हरे हरे। भजमन नारायण नारायण हरे हरे। जय जय नारायण नारायण हरे हरे। जय जय नारायण नारायण हरे हरे। श्रीमन्नारायण नारायण हरे हरे। श्रीमन्नारायण नारायण हरे हरे। तेरी लीला सबसे न्यारी न्यारी हरे हरे। तेरी लीला सबसे न्यारी न्यारी हरे हरे। श्रीमन्नारायण नारायण हरे हरे। श्रीमन्नारायण नारायण हरे हरे।
ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ,
ହରି ଓମ୍ ନମୋ ନାରାୟଣ।
ହରି ଓମ୍ ନମୋ ନାରାୟଣ।
ନିଆରା ଢଙ୍ଗରେ ନବବର୍ଷ ପାଳିଲେ ସାରଥୀ ପରିବାର। ବାଲେଶ୍ୱର ଜିଲ୍ଲାର ରହିଥିବା ସାରଥୀ ପରିବାର ଏକ ନିଆରା ଢଙ୍ଗରେ ନବବର୍ଷ ପାଳନ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ବାଲେଶ୍ୱର ଜିଲ୍ଲା ମଥାନୀ ଅନ୍ତର୍ଗତ ମାଗୁଣୀଚରଣ ବାଳାଶ୍ରମରେ ରହିଥିବା ଅନାଥ ପିଲାମାନଙ୍କ ସହ ସାରଥୀ ପରିବାର ତରଫରୁ ନିଜର ଖୁସି ଜାହିର କରିବା ପାଇଁ ଏକ ନିଆରା ଢଙ୍ଗରେ ନବବର୍ଷ ପାଳନ।
ଗୌରବ ମାରିବା କଣ ଥିଲା ବୋଲି ଅପମାନ ସହିଗଲ। ମାଟି ଖାଉ ଖାଉ ମା ଯଶୋଦାକୁ ବିଶ୍ୱରୂପ ଦେଖାଇଲା। ଗୌରବ ମାରିବା କଣ ଥିଲା ବୋଲି ଅପମାନ ସହିଗଲ। ମାଟି ଖାଉ ଖାଉ ମା
ମହାପାତ୍ର, ଏଠି ପିଓ ଭାବେ କାର୍ଯ୍ୟରତ ଅଛି ମାଗୁଣୀଚରଣ ବାଳାଶ୍ରମରେ। ଆଜି ନୂଆବର୍ଷ ଉପଲକ୍ଷେ ସାରଥୀ ପରିବାର ତରଫରୁ ଆମ ପିଲାମାନଙ୍କୁ ମାନେ ଖାଇବା ପାଇଁ ଏଠି ବ୍ୟବସ୍ଥା କରାହେଇଥିଲା। ତାପରେ ଶୀତ ବସ୍ତ୍ର ବି ପରିଧାନ ପାଇଁ ଏଠି ବ୍ୟବସ୍ଥା କରାହେଇଥିଲା।
ଉକ୍ତ ପିଲାମାନଙ୍କୁ ସ୍ୱେଟର ସହ ମାସ୍କ, ସାନିଟାଇଜର ବାଳାଶ୍ରମରେ ରହିଥିବା 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ବଣ୍ଟନ କରିବା ସହ ମିଷ୍ଟାନ୍ନ ଭୋଜନର ଆୟୋଜନ କରାଯାଇଥିଲା।
ଦେବତା ଦେବତା ସୂର୍ଯ୍ୟ ଦେବତା ଧୀମହି ଭଗବତୀ ଧୀମହି ତନ୍ନ ଦେବୀ ପ୍ରଚୋଦୟାत् ସ୍ୱାହା। ଇଦଂ ସାଡ଼ା ସୁନ୍ଦରୀ।
ପୁରୁଣା ବର୍ଷକୁ ବିଦାୟ ଦେଇ ହସ ଖୁସିରେ ନୂତନ ବର୍ଷକୁ ସ୍ୱାଗତ କରେ ମଣିଷ ସମାଜ। ବିତିଯାଇଥିବା ସ୍ମରଣୀୟ ଦିବସଗୁଡ଼ିକୁ ମନେ ପକାଇ ସାରା ଭାରତବର୍ଷରେ ପ୍ରଭୁ ସାରଥୀ ଦେବଙ୍କ ଜନମଙ୍ଗଳ ଉଦ୍ଦେଶ୍ୟରେ ଅବିଶ୍ରାନ୍ତ ପଦକ୍ଷେପ ଏବଂ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସତ୍ସଙ୍ଗଗୁଡ଼ିକ 2016ରୁ 2022 ପର୍ଯ୍ୟନ୍ତ ବ୍ୟାନର ମାଧ୍ୟମରେ ସ୍ଥାନିତ କରାଯାଇଛି। ବାଲେଶ୍ୱର ସାରଥୀ ପରିବାରର ଏହି ଛୋଟ ପ୍ରୟାସ ସହିତ ଉଦ୍ଦେଶ୍ୟ ହେଉଛି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକତା, ସମାଜକୁ ଏହି ବାର୍ତ୍ତା ଦର୍ଶାଇ ଆଜି ମଧ୍ୟ ଗୋପୀନାଥପୁର ପଞ୍ଚାୟତ ମୁଣ୍ଡିଦେଉଳା ଗ୍ରାମରେ ନାରାୟଣ ଅଭିଷେକ ଗୀତା ଯଜ୍ଞ ଏବଂ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାରଥୀ ପରିବାର ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ସନ୍ଧ୍ୟାରେ ସତ୍ସଙ୍ଗ ଆୟୋଜନ କରି ସମଗ୍ର ବିଶ୍ୱ ମଙ୍ଗଳ କାମନା କରିଥିଲେ।
ତୁମ ବିନୟ ଜୀବନେ, ତୁମ ବିନୟ ଜୀବନେ ନାହିଁ ତ ଶାନ୍ତି। ସାରଥି ସାରଥି ମୋ ପ୍ରଭୁ ସାରଥି, ସାରଥି ସାରଥି ମୋ ପ୍ରଭୁ ସାରଥି। କାହିଁକି ଯିବି ମୁଁ ଆଉ କା ଦୁଆରେ?
ସାରଥି ସାରଥି ମୋ ପ୍ରଭୁ ସାରଥି, ସାରଥି ସାରଥି ମୋ ପ୍ରଭୁ ସାରଥି।
ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ।
ହରି ଓମ୍ ନମୋ ନାରାୟଣ।
विष्णु नारायण नारायण हरे हरे।
विष्णु नारायण नारायण हरे हरे।
जपो नारायण नारायण हरे हरे।
जपो नारायण नारायण हरे हरे।
भजो नारायण नारायण हरे हरे।
भजो नारायण नारायण हरे हरे।
जय जय नारायण नारायण हरे हरे।
जय जय नारायण नारायण हरे हरे।
श्रीमन्नारायण नारायण हरे हरे।
श्रीमन्नारायण नारायण हरे हरे।
तेरी लीला सबसे न्यारी न्यारी हरे हरे।
तेरी लीला सबसे न्यारी न्यारी हरे हरे।
श्रीमन्नारायण नारायण हरे हरे।
श्रीमन्नारायण नारायण हरे हरे।
ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ।
ହରି ଓମ୍ ନମୋ ନାରାୟଣ।
ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ।
ହରି ଓମ୍ ନମୋ ନାରାୟଣ।
बद्री नारायण नारायण हरे हरे।
बद्री नारायण नारायण हरे हरे।
बोलो नारायण नारायण हरे हरे।
बोलो नारायण नारायण हरे हरे।
भजमन नारायण नारायण हरे हरे।
भजमन नारायण नारायण हरे हरे।
जय जय नारायण नारायण हरे हरे।
जय जय नारायण नारायण हरे हरे।
श्रीमन्नारायण नारायण हरे हरे।
श्रीमन्नारायण नारायण हरे।
ओ तेरी लीला सबसे न्यारी न्यारी हरे हरे।
तेरी लीला सबसे न्यारी न्यारी हरे हरे।
श्रीमन्नारायण नारायण हरे हरे।
श्रीमन्नारायण नारायण हरे हरे।
ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ।
ହରି ଓମ୍ ନମୋ ନାରାୟଣ।
ଜପୋ ନାରାୟଣ ନାରାୟଣ ହରେ ହରେ।
ଜପୋ ନାରାୟଣ ନାରାୟଣ ହରେ ହରେ।
ଭଜୋ ନାରାୟଣ ନାରାୟଣ ହରେ ହରେ।
ଭଜୋ ନାରାୟଣ ନାରାୟଣ ହରେ ହରେ।
ଜୟ ଜୟ ନାରାୟଣ ନାରାୟଣ ହରେ ହରେ।
ଜୟ